ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକକୁ ଖାତିର କରିନି ଭାରତ। ଆଉ ତାର ଦେଇଛି ଦୃଢ଼ ଜବାବ। ଏପଟେ ଆମେରିକାକୁ କେମିତି ଜବାବ ଦିଆଯିବ ସେ ନେଇ ମଧ୍ୟ ବିସ୍ତୃତ ଯୋଜନା ହେଉଛି। ନମସ୍କାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକକୁ ଖାତିର କରିନି ଭାରତ, ଆଉ ତାର ଦେଇଛି ଦୃଢ଼ ଜବାବ। ଗୋଟିଏ ପଟେ ରୁଷିଆ, ଚୀନ ଏବଂ ଭାରତ ଏକତ୍ରିତ ହୋଇ କିଛି ନୂଆ କରିବା ପାଇଁ ପରିକଳ୍ପନା କରିପାରନ୍ତି, ଏକଥା ଆଲୋଚନା ହେଉଛି। ଏପଟେ ଆମେରିକାକୁ କେମିତି ଜବାବ ଦିଆଯିବ ସେ ନେଇ ମଧ୍ୟ ବିସ୍ତୃତ ଯୋଜନା ହେଉଛି। ଆମେ ସମସ୍ତେ ଜାଣିଛେ, ଡୋନାଲ୍ଡ ଟ୍ରମ୍ପ ପ୍ରଥମେ 25%ର ଟିକସ ଲଗାନ୍ତି ଭାରତ ଉପରେ, ଯାହା 7 ଅଗଷ୍ଟରୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ସେହିଭଳି ଅତିରିକ୍ତ ଭାବରେ ଆହୁରି 25%ର ଟିକସ ଲଗାନ୍ତି, ଯାହା 27 ଅଗଷ୍ଟରୁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଅର୍ଥାତ୍ ଆମେରିକା 50% ଟିକସ ଭାରତ ଉପରେ ଲଗାଇ ସାରିଛି। ଏଭଳି ସ୍ଥିତିରେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଗୋଟେ ପ୍ରକାର ଅସମ୍ଭବ ମନେ ହେଉଛି, କାରଣ ଯାହା ସବୁ ଭାରତୀୟ ଦ୍ରବ୍ୟ ବା ଭାରତୀୟ ଜିନିଷ ଆମେରିକା ଯାଉଥିଲା, ବର୍ତ୍ତମାନ ପ୍ରାୟତଃ ଦେଢ଼ ଗୁଣା ଦରରେ ସେଠି ବିକ୍ରି ହେବ। ତେଣୁ ତାର ଚାହିଦା ମଧ୍ୟ ସ୍ୱାଭାବିକ ଭାବରେ କମିବ। ସେମିତି ଆମେରିକା ଦ୍ରବ୍ୟ ମଧ୍ୟ ପ୍ରାୟତଃ ଦେଢ଼ ଗୁଣା ଦରରେ ଭାରତରେ ବିକ୍ରି ହେବ, ତାର ମଧ୍ୟ ଚାହିଦା କମିବ। ତେଣୁ ଏ ଟ୍ରେଡ୍ ୱାର୍ କେଉଁ ଆଡ଼କୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଭାରତ ନେଇଛି ଏକ ବଡ଼ ପଦକ୍ଷେପ। କାରଣ ଭାରତ ଏବଂ ଆମେରିକାର ସମ୍ପର୍କ ଯେ କେବଳ ବାଣିଜ୍ୟ ନୁହେଁ, ବିଭିନ୍ନ କ୍ଷେତ୍ରରେ ସମ୍ପର୍କ ଅଧିକା ରହିଛି ଏବଂ ଆମେ ସମସ୍ତେ ଜାଣିଛେ ଅନେକ ଭାରତୀୟ ଯେଉଁମାନେ କି ଆମେରିକାରେ କାର୍ଯ୍ୟ କରନ୍ତି ଏବଂ ଆମେରିକାର ଅର୍ଥନୈତିକ ଅଗ୍ରଗତିରେ ମଧ୍ୟ ସେମାନଙ୍କର ଯଥେଷ୍ଟ ଭୂମିକା ରହିଛି। କେବଳ ବାଣିଜ୍ୟ ନୁହେଁ, ସାମରିକ କ୍ଷେତ୍ର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଭାରତ ଏବଂ ଆମେରିକାର ଯଥେଷ୍ଟ ସହଯୋଗ ରହିଥିଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଆଭିମୁଖ୍ୟ ପରେ ଭାରତ ସ୍ପଷ୍ଟ ବାର୍ତ୍ତା ଦେଇଛି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାକୁ, ତମର ମନମାନି ବା ତମର ନାଲି ଆଖିକୁ ଆମେ କେବେ ମଧ୍ୟ ଡରିବୁ ନାହିଁ ବା ଖାତିର କରିବୁ ନାହିଁ। ଭାରତର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ଭାରତ ସେସବୁ ପଦକ୍ଷେପ ନେବ। କାରଣ ଭାରତ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି କି ଆମେରିକା ୟୁରାନିୟମ ନେଉଛି ରୁଷିଆରୁ, ଅନ୍ୟ ଜିନିଷ ଆମେରିକା ରୁଷିଆରୁ ନେଉଛି, ସେତେବେଳେ କୌଣସି ସମସ୍ୟା ନାହିଁ। କିନ୍ତୁ ଭାରତ ଯେତେବେଳେ ରୁଷିଆ ସହିତ କୌଣସି ସମ୍ପର୍କ ରଖୁଛି ବା ତେଲ ନେଉଛି, ସେତେବେଳେ ଆମେରିକାକୁ ଅସୁବିଧା ହେଉଛି ଏବଂ ସେଥିପାଇଁ ଆମେରିକା ନାଲି ଆଖି ଦେଖାଉଛି। ଆମେରିକା ଯେତେବେଳେ 50% ଟିକସ ଘୋଷଣା କଲା, ତାପରେ ଭାରତ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ଭାରତ ସରକାର ଦୁଇଟି ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଥମ ପଦକ୍ଷେପ ହେଉଛି ଆମେରିକା ସହିତ ବୋଇଂ ବିମାନ ଆଣିବା ପାଇଁ ଭାରତ ଡିଲ୍ କରିଥିଲା, ଯାହା 31,500 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ବର୍ତ୍ତମାନ ଭାରତ ସେଥିରୁ ଓହରି ଯାଇଛି। ଅର୍ଥାତ୍ ଯେଉଁ 31,500 କୋଟି ଟଙ୍କା ଆମେରିକା ବୋଇଂ ମାଧ୍ୟମରେ ପାଇଥିଲା, ତାହା ବର୍ତ୍ତମାନ ହରାଇବା ନିଶ୍ଚିତ। ଅର୍ଥାତ୍ ଭାରତ ସେ ଡିଲ୍କୁ ରଦ୍ଦ କରିଦେଇଛି। ଭାରତ ବର୍ତ୍ତମାନ ବିକଳ୍ପ ଚିନ୍ତା କରିବ। ସେହିଭଳି ଆମେରିକାଠାରୁ ଭାରତ P-81 ଏକ ସାମୁଦ୍ରିକ ଜାହାଜ ମଧ୍ୟ ଆଣିଥାନ୍ତା ବା କିଣିଥାନ୍ତା, ସେ ନେଇ ମଧ୍ୟ ଚୁକ୍ତି ହୋଇଥିଲା, କଥାବାର୍ତ୍ତା ଚାଲିଥିଲା। ଯେତେବେଳେ ଆମେରିକା 50%ର ଟିକସ ଭାରତ ଉପରେ ଲଗେଇଛି, ଭାରତ ମଧ୍ୟ ବର୍ତ୍ତମାନ P-81 ସାମୁଦ୍ରିକ ଜାହାଜ ଆଣିବା ସପକ୍ଷରେ ଆଉ ନାହିଁ। ତେଣୁ ଏ ମଧ୍ୟ ଗୋଟେ ସିଧାସଳଖ ଆମେରିକାକୁ ଧକ୍କା ହେବ। ଅର୍ଥାତ୍ ଭାରତ ବର୍ତ୍ତମାନ ସୁଦ୍ଧା ଦୁଇଟି ବଡ଼ ପଦକ୍ଷେପ ନେଇସାରିଛି କେବଳ ସାମରିକ କ୍ଷେତ୍ରରେ। ପ୍ରଥମେ ହେଉଛି ବୋଇଂ, ଯାହା 31,500 କୋଟି ଟଙ୍କାର ଡିଲ୍ ହୋଇଥାନ୍ତା, ସେଥିରୁ ଭାରତ ଓହରି ଯାଇଛି। ସେହିଭଳି P-81 ଏଇ ସାମୁଦ୍ରିକ ଜାହାଜ ଦ୍ୱାରା ମଧ୍ୟ ଆମେରିକା ଲାଭ ପାଇଥାନ୍ତା, ଏଥିରୁ ମଧ୍ୟ ଭାରତ ଓହରି ଯାଇଛି। ତେଣୁ ମୋଟାମୋଟି ଭାବରେ ଭାରତ ସରକାର ସିଧାସଳଖ ଆମେରିକାକୁ ବାର୍ତ୍ତା ଦେଇସାରିଲାଣି, ଆପଣ ଯଦି ଏଭଳି ପଦକ୍ଷେପ ନିଅନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କୁ କୁହାଯାଇଛି, ଏବଂ ଯଦି ଆମେରିକା ଏଭଳି ଚିନ୍ତାଧାରାରୁ ନ ବାହାରେ ତାହେଲେ ଭାରତ ମଧ୍ୟ କଠିନ ବା ବଡ଼ ପଦକ୍ଷେପ ନେଇପାରେ ଏବଂ ଭାରତ ହୁଏତ ସାମୟିକ ସମୟ ପାଇଁ ଏଥିରେ ଅସୁବିଧାରେ ପଡ଼ିପାରେ, କିନ୍ତୁ ଲମ୍ବା ସମୟ ପାଇଁ ଦେଖିଲେ ଭାରତକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାରଣ ଭାରତ ପାଖରେ ବିକଳ୍ପ ଅନେକ ଅଛି, ବନ୍ଧୁ ରାଷ୍ଟ୍ର ମଧ୍ୟ ଅନେକ ଅଛନ୍ତି। ତେଣୁ ଆମେରିକା ପାଇଁ ଏ ଗୋଟିଏ ସ୍ପଷ୍ଟ ଚେତାବନୀ କି ବିନା ଆମେରିକାର ସାହାଯ୍ୟରେ ମଧ୍ୟ ଭାରତ ଯେଉଁ ଲକ୍ଷ୍ୟ ରଖିଛି ବିକଶିତ ଭାରତ ହେବା ପାଇଁ, ସେ ଲକ୍ଷ୍ୟ ହାସଲ କରିପାରିବ, ଏଥିରେ କୌଣସି ସମସ୍ୟା ହେବ ନାହିଁ। ଏବଂ ଏପଟେ ଆମେ ଦେଖୁଛେ ବର୍ତ୍ତମାନ ଅଗ୍ରଗତି, ଖାସ କରି ଗୋଟିଏ ପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷିଆ ଗସ୍ତରେ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 31 ତାରିଖରେ ଚୀନ ଗସ୍ତରେ ଯାଉଛନ୍ତି। 2019 ପରେ ଏହା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଥର ଚୀନ ଗସ୍ତ ହେବ। ଚୀନ ସହିତ ମଧ୍ୟ ଆମର ଅନେକ ବାଦ ବିବାଦ ଲାଗି ରହିଥିଲା, ଯାହା ଧୀରେ ଧୀରେ ପ୍ରଶମିତ ହେବାରେ ଲାଗିଛି। ଏପଟେ ଆମେରିକାର ନାଲି ଆଖି, ଏଭଳି ସମୟରେ ଭାରତ, ଚୀନ ଏବଂ ରୁଷିଆ ସମ୍ଭବତଃ ଏକତ୍ରିତ ହେବା ଭଳି ମନେ ହେଉଛି। ଯଦି ଏଇ ତିନି ଦେଶ ମିଶିଯାଆନ୍ତି ତାହେଲେ ବିଶ୍ୱରେ ରାଜୁତି କରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଏବଂ ଆମେରିକାର ନାଲି ଆଖି ବା ଆମେରିକାର ଧମକ ଆଉ ଚଳିବ ନାହିଁ, ଭାରତ ସରକାର ଏ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇସାରିଛନ୍ତି।